ମା ମାଝୀଗୌରୀ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ରେଖାପଦର ପଞ୍ଚାୟତର ପାଣ୍ଡରତଲା ଗ୍ରାମରେ ଆଜି ମା ମାଝୀଗୌରୀ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ 25 ଦିନ ଧରି ଖେଳାଯିବାକୁ ଥିବା ଏହି ଟୁର୍ନାମେଣ୍ଟରେ ଅଞ୍ଚଳର ମୋଟ 48ଟି ଦଳ ଅଂଶଗ୍ରହଣ କରିଛନ୍ତି। ଟୁର୍ନାମେଣ୍ଟର ଉଦ୍ଘାଟନୀ ଅବସରରେ କଲନରା ବ୍ଲକ ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁନିତା ତାଡ଼ିଙ୍ଗି ଓ ରାମନାଗୁଡ଼ା ବ୍ଲକ କ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁଡୁ ଶ୍ରୀଧର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳର ଶୁଭାରମ୍ଭ କରିଥିବା ବେଳେ କଲନରା ବ୍ଲକ କଂଗ୍ରେସ ସଭାପତି ଡକ୍ଟର I Gobardhan Rao, ସ୍ଥାନୀୟ ସରପଞ୍ଚ ଗୋପାଳ ପିରବାକା, ବିଷମକଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ତଥା ବିଧାୟକ ଆଶାୟୀ ପ୍ରାର୍ଥୀ ନୀଳମାଧବ ଉଲାକା, ସମିତି ସଭ୍ୟ ସରୋଜ ପାଣ୍ଡୁ ପ୍ରମୁଖ ସମ୍ମାନିତ ଓ ଭୟମଡ଼ା ସରପଞ୍ଚ ସୋମନାଥ ହେପ୍ରିକା, କାଟିକଣା ସରପଞ୍ଚ ବିଜୟ ମାଣ୍ଡାଙ୍ଗି ଓ କାଟିକଣା ସମିତି ସଭ୍ୟ ଅଜିତ ମାଣ୍ଡାଙ୍ଗି ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। 12 ଓଭର ବିଶିଷ୍ଟ ଟୁର୍ନାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ମୁର୍ତେଲି ଓ ବୁର୍ଜୁଗୁଡ଼ା ଦଳ ମଧ୍ୟରେ ଏକ ରୋମାଞ୍ଚକ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ଟସ୍ ଜିତି ମୁର୍ତେଲି ଦଳ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ 12 ଓଭରରେ 86 ରନ୍ ସଂଗ୍ରହ କରିଥିଲା। ଜବାବରେ ବୁର୍ଜୁଗୁଡ଼ା ଦଳ ସମସ୍ତ ୱିକେଟ୍ ହରାଇ 82 ରନ୍ କରିବାରେ ସକ୍ଷମ ହୋଇ ପରାଜୟ ହୋଇଥିଲା। ଏଥିରେ ମୁର୍ତେଲି ଦଳ ବିଜୟୀ ହୋଇଥିଲା। ପାଣ୍ଡରତୋଲା ଭଳି ଏକ ଆଦିବାସୀ ଗ୍ରାମରେ କ୍ରିକେଟ ଟୁର୍ନାମେଣ୍ଟର ଆୟୋଜନ କରିବା ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇବା ସହ ଭାଇଚାରା ବଜାୟ ରଖି ଖେଳିବାକୁ ଅତିଥିମାନେ କହିବା ସହ ଟୁର୍ନାମେଣ୍ଟ ଦ୍ୱାରା ଗୋଟିଏ ଗାଁର ସହ ଅନ୍ୟ ଗାଁର ସମ୍ପର୍କ ବଢ଼ିଥାଏ ବୋଲି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଟୁର୍ନାମେଣ୍ଟର ଶେଷ ଦିନ 15 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ବିଜୟୀ ଦଳକୁ 19,999 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 14,999 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବା ସହ ପାୱାର ପ୍ଲେ ଓ ସାର୍କିଲ ସମେତ ଆଇସିସିର ସମସ୍ତ ନିୟମ ରହିଥିବା କମିଟି ପକ୍ଷରୁ କୁହାଯାଇଛି। ଏଥିରେ ରେଖାପଦର ପଞ୍ଚାୟତର ପୂର୍ବତନ ସରପଞ୍ଚ କଦଣ୍ଡ କଣ୍ଡାଗରି, ବରିଷ୍ଠ କଂଗ୍ରେସ କର୍ମୀ ବିଜୟ ପଟ୍ଟନାୟକ, ମୋହନ ରାଓ, ରବୀନ୍ଦ୍ର ସୁବେଦୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିବା ବେଳେ ମା ମାଝୀଗୌରୀ କ୍ରିକେଟ କମିଟିର ଗୋବିନ୍ଦ କଣ୍ଡାଗରି, କିଶୋର କୁମାର କଣ୍ଡାଗରି, ବିନୋଦ କଣ୍ଡାଗରି, ମଧୁ କଣ୍ଡାଗରି, ଆନନ୍ଦ ମାଣ୍ଡାଙ୍ଗି ଓ ସୂର୍ୟା ରାଓ ପାଲକା ପ୍ରମୁଖ ଖେଳକୁ ପରିଚାଳନା କରିଥିଲେ। Bureau report, News 2 Odia.
ଆଜିର ଯେଉଁ ଟୁର୍ଣ୍ଣାମେଣ୍ଟ ଉତ୍ସବରେ ଆମେ ଯେଉଁ ଯୋଗ ଦେଇଥିଲୁ, ଆଜିକାଲି ଦିଲ୍ଲୀର ବମ୍ବେର ପ୍ରଭାବ ମଧ୍ୟ ଆଜିକାଲି ପଲ୍ଲୀ ଗାଁରେ ମଧ୍ୟ ପଡ଼ୁଛି। ମୁଁ ତା ପାଇଁ ବହୁତ ଖୁସି। ଆଜି ଯେଉଁ ପ୍ଲେୟରମାନେ ଯାଇଛନ୍ତି, ସଚିନ ତେନ୍ଦୁଲକର ହେଉ ନା ଯେତିକି ସୁନୀଲ ଗାଭାସ୍କର ହେଉ, ଯାହା ଯିଏ ହେଲେ ମଧ୍ୟ ଆଜି ଛୋଟରୁ ବଡ଼ ହେଇକି ଯାଇଛନ୍ତି, ତାଙ୍କ ମଧ୍ୟ ଗୋଟେ ପଲ୍ଲୀ ଗାଁରୁ ଯାଇଛନ୍ତି। ମୁଁ ପ୍ଲେୟରମାନଙ୍କୁ ମୋର ଗୋଟେ ଆଡ଼ଭାଇସ୍ ଦେଉଛି, ଜିତା ହରା ଦୁଇଟା ଅଛି। ଜିତିଲେ ମଧ୍ୟ କିଛି ଦୁଃଖ କରିବାକୁ ହେବନି ବା ହାରିଲେ ମଧ୍ୟ କିଛି ଦୁଃଖ କରିବନି। ଆମେ ପାର୍ଟିସିପେଟ୍ କରୁଛୁ ନା ନାହିଁ, ସେଇଟା ହେଉଛି ମୂଳ। ତେଣୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପାଣ୍ଡରତୋଳା ଗାଁରେ ଯେଉଁ ଶ୍ରୀ ମାଝୀଗୌରୀ ମା ଟୁର୍ଣ୍ଣାମେଣ୍ଟ ଯେଉଁ ଚାଲୁଛି, ସମସ୍ତେ ପ୍ଲେୟରମାନେ ନିଜେ ନିଜେ ସହଯୋଗ କରିବେ। ଗାଁ ଲୋକ ମଧ୍ୟ ମୁଁ ଅନୁରୋଧ କରୁଛି, ଖେଳ ଶେଷ ହେଲା ପର୍ଯ୍ୟନ୍ତ ସମସ୍ତେ ଏଇ ଖେଳରେ ଯୋଗ ଦେଇକରି ସମସ୍ତଙ୍କୁ ସହଯୋଗ କରିବେ ବୋଲି ମୋର ଅନୁରୋଧ।
ମୁଁ ପ୍ରଥମେ ନ୍ୟୁଜ୍ ଟୁ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବି କି ଏଇଠି ମୋ ପ୍ରଥମଠୁ ସହଯୋଗ ରହିବ ଏବଂ ଶେଷ ପର୍ଯ୍ୟନ୍ତ ରହିବ। ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, ଭାଇଚାରା ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି ଏବଂ ଉପସ୍ଥିତ ମୋର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଆସିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସାର୍, ମୁଁ ଏହା କହିବା ପାଇଁ ଚାହେଁ କି ମୋର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବି ଏହି ପ୍ରକାର ଖେଳ ଚାଲିଛି। ଭବିଷ୍ୟତକୁ ଆମ ଭାଇମାନେ ଭଲ ଖେଳିକି ଡିଷ୍ଟ୍ରିକ୍ଟ ଲେଭେଲ୍ ଯଦି ଆମକୁ ଟିକେ ସ୍ଥାନ ଦେଇଥାନ୍ତେ, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି।